ମାର୍ଗାରେଟ୍ କିନାନ, ବୟସ 90 ବର୍ଷ। 90 ବର୍ଷର ଏହି ବୟସ୍କା ମା ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମାର୍ଗାରେଟ୍ କିନାନଙ୍କୁ ଫାଇଜର ଟୀକା, କରୋନା ଟୀକା ଦିଆଯାଇଛି। ଲଣ୍ଡନର ଏକ ଗହଣା ଦୋକାନରେ ସେ କର୍ମଚାରୀ ଥିଲେ। ଆସନ୍ତା ସପ୍ତାହରେ 91ତମ ଜନ୍ମଦିନ ପାଳନ କରିବା ପାଇଁ ଯାଉଛନ୍ତି ମାର୍ଗାରେଟ୍। ଆଉ ଫାଇଜର ଟୀକା ହିଁ ଜନ୍ମଦିନ ପୂର୍ବରୁ ତାଙ୍କ ପାଇଁ ସବୁଠାରୁ ବଡ଼ ଉପହାର ବୋଲି ସେ କହିଛନ୍ତି। ବିଶ୍ୱର ପ୍ରଥମ କୋଭିଡ ଟୀକା ଭାବେ ଫାଇଜର କମ୍ପାନୀର ଟୀକାକୁ ବ୍ରିଟେନ ଅନୁମତି ଦେବା ପରେ ଏହାର ସାମୂହିକ ଟୀକାକରଣ ଆରମ୍ଭ ହୋଇଛି। ଆଉ ଏହାର ପ୍ରଥମ ଡୋଜ୍ ଦିଆଯାଇଛି 90 ବର୍ଷର ମାର୍ଗାରେଟକୁ। ସ୍ଥାନୀୟ ସମୟ ସକାଳ 6ଟା 31 ମିନିଟରେ ମାର୍ଗାରେଟ୍ କିନାନଙ୍କୁ କୋଭିଡ ଟୀକା ଦିଆଯାଇଥିଲା। ଟୀକା ନେବା ପରେ ମହିଳା ଜଣକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଥମ ଟୀକା ନେବା ମୋ ପାଇଁ ଗୌରବର ବିଷୟ। ମାର୍ଗାରେଟ୍ କିନାନଙ୍କୁ ଟୀକା ଦେବା ପରେ ସାରା ବିଶ୍ୱରୁ ଏହି ବୟସ୍କା ମହିଳାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ସୁଅ ଛୁଟିଛି। ହୁଏତ ଆପଣଙ୍କ ମଧ୍ୟରୁ କମ୍ ଲୋକ ଜାଣିଥିବେ ଯେ କୌଣସି ଭୂତାଣୁ କିମ୍ବା ରୋଗ ପାଇଁ ସବୁଠାରୁ କମ୍ ସମୟ ଭିତରେ ନିର୍ମାଣ ହୋଇଛି କୋଭିଡ ଟୀକା। କୌଣସି ନୂଆ ଟୀକା ପାଇଁ ହାରାହାରି 10 ବର୍ଷ ସମୟ ଲାଗିଥାଏ। ଏଭଳିକି ଟୀକା ଏଭଳି ଅଛି ଯାହା ନିର୍ମାଣ ପାଇଁ 50ରୁ 100 ବର୍ଷ ଲାଗିଯାଇଛି। ଯଦି ଆପଣ ପୁରା ଇତିହାସକୁ ଦେଖିବେ, କୋଭିଡ ପୂର୍ବରୁ ସବୁଠୁ କମ୍ ସମୟରେ ଯେଉଁ ଟୀକା ତିଆରି ହୋଇଥିଲା, ପ୍ରସ୍ତୁତ କରାଯାଇଥିଲା, ତାହା ପ୍ରସ୍ତୁତ ପାଇଁ 5 ବର୍ଷ ସମୟ ଲାଗିଥିଲା। ଆଉ ସବୁ ରେକର୍ଡକୁ ଅତିକ୍ରମ କରି ମାତ୍ର ଗୋଟିଏ ବର୍ଷ ଭିତରେ ଆସିଛି କୋଭିଡ ଟୀକା। ଇଂଲଣ୍ଡର ଏହି ଟୀକାକରଣକୁ ନେଇ ସାରା ବିଶ୍ୱ ଉତ୍ସାହିତ ଥିବାବେଳେ ଭାରତ ବର୍ଷରେ ମଧ୍ୟ କିଛି ସପ୍ତାହ ମଧ୍ୟରେ ଟୀକା ଉପଲବ୍ଧ ହୋଇଯିବ। ଆସନ୍ତା କିଛି ସପ୍ତାହରେ କରୋନା ଟୀକାକୁ ଭାରତରେ ମିଳିପାରେ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ କୋଭିଡ ଟୀକାକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ନିକଟରେ ତିନୋଟି କରୋନା ଟୀକା ପ୍ରସ୍ତୁତକାରୀ ସଂସ୍ଥା Serum Institute of India, Pfizer India ଆଉ ଭାରତ ବାୟୋଟେକ୍ ଡିସିଜିଆଇକୁ ଅନୁମତି ମାଗିଛନ୍ତି। ଏ ଦିଗରେ ଭାରତ ସରକାର ଅନୁଧ୍ୟାନ କରୁଛନ୍ତି। ବୈଜ୍ଞାନିକମାନଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ଏହି ଟୀକାଗୁଡ଼ିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତବର୍ଷରେ ଅନୁମତି ମିଳିପାରେ। ଏନେଇ ଏକ ଡାଟା ବେସ୍ ପ୍ରସ୍ତୁତ ହୋଇଛି। ଏହା କିପରି ଉପଲବ୍ଧ ହୋଇପାରିବ, ସେ ଦିଗରେ କାମ କରୁଛନ୍ତି ଭାରତ ସରକାର। କମ୍ ସମୟରେ କିଭଳି ଅଧିକ ଲୋକଙ୍କ ନିକଟରେ ଟୀକା ପହଞ୍ଚି ପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଅନୁମତି ଅପେକ୍ଷାରେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହେଉଥିବା ସ୍ୱଦେଶୀ କରୋନା ଟୀକା କୋଭାକ୍ସିନ୍। ବର୍ତ୍ତମାନ ଦେଶରେ ମୋଟ ଆକ୍ଟିଭ ମାମଲା, ସକ୍ରିୟ ଥିବା କରୋନା ମାମଲା 4 ଲକ୍ଷରୁ କମ୍ ରହିଛି। ଭାରତରେ ପଜିଟିଭ ହାର 6.5 ରହିଛି। ତେଣୁ ଏପରି ସମୟରେ ଅଳ୍ପ କିଛି ସପ୍ତାହ ମଧ୍ୟରେ ଟୀକା ଆସିଗଲେ କରୋନା ମୁକାବିଲାରେ ବଡ଼ ପଦକ୍ଷେପ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଦର୍ଶକ ବନ୍ଧୁ, ଡାକ୍ତର ସ୍ୱାମୀ ସଲିମ ଆମ ସହିତ ଅଛନ୍ତି। ଡାକ୍ତର ସଲିମ, ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଶୀଘ୍ର ଭାରତ ବର୍ଷରେ ଟୀକା ଆସିଯିବ ବୋଲି ଆପଣ ଭାବୁଛନ୍ତି?
ଆମର ଯେଉଁ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଇଣ୍ଡିଆରେ ଅଛି, ଦିଲ୍ଲୀରେ ଆଉ ବାଙ୍ଗାଲୋରରେ ବର୍ତ୍ତମାନ 3 କୋଟି ଟୀକା ଟ୍ରାନ୍ସପୋର୍ଟେସନରେ ଆସିପାରିବ। ଯେ 3 କୋଟି ଟୀକା ଟ୍ରାନ୍ସପୋର୍ଟେସନରେ ଆସିବ, ପ୍ରଥମ 1 କୋଟି ଦିଆହେବ ହେଲ୍ଥ ୱାର୍କରକୁ, 2 କୋଟି ଦିଆହେବ ପୋଲିସ ୱାର୍କର ପ୍ଲସ୍ ଭାଲନେବୁଲକୁ, ଆଉ 70 ଲକ୍ଷ ଦିଆହେବ ଯେଉଁମାନେ ଡିଜିଜ୍ ଲୋକ, ବୃଦ୍ଧ ଲୋକ, ଏଜେଡ୍ ଲୋକ, ତାଙ୍କୁ ଦିଆହେବ। ତେଣୁ 3 କୋଟି ଟୀକା ଦେବାକୁ ନିହାତି 2ରୁ 3 ମାସ ଆମ ଚେନ୍ ସିଷ୍ଟମରେ ଲାଗିବ। ତେଣୁ ଏଇ ହିସାବରେ ଗଭର୍ଣ୍ଣମେଣ୍ଟ ଡାଟା କରିଛନ୍ତି ଯେ 3 କୋଟି ଟୀକା ଦିଆହେବ, ପ୍ରଥମେ ଏଇ ଏଇ ଲୋକଙ୍କୁ ଦିଆହେବ। କେଉଁ କେଉଁ ଷ୍ଟେଟ୍ରେ କେତେ ଦିଆହେବ, ସେଟା ଗଭର୍ଣ୍ଣମେଣ୍ଟ ଡିଭାଇଡ୍ କରି, ଏଜ୍ ପାର୍ ଜୁରିସଡିକ୍ସନ୍ ସେମାନେ ଡିଭାଇଡ୍ କରି ଦେବେ।
ତଥାପି ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେଉଁ କୋଭାକ୍ସିନ୍ ପ୍ରସ୍ତୁତ ହୋଇଛି ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ଅନୁମତି ମାଗିଛି କେନ୍ଦ୍ର ସରକାରଙ୍କୁ, ଆପଣ ଭାବୁଛନ୍ତି କି ଖୁବ୍ ଶୀଘ୍ର ଗ୍ରୀନ୍ ସିଗ୍ନାଲ ମିଳିଯିବ, ଭାରତରେ ଟୀକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ? କେତେ ସମୟ ଦରକାର ବୋଲି ଆପଣ ଭାବୁଛନ୍ତି?
କାଲି ତାଙ୍କର ଯେଉଁ ମିଟିଂ ଅଛି, କାଲି ବୋଧେ ସେମାନେ ଗ୍ରୀନ୍ ସିଗ୍ନାଲ ଫାଇନାଲ କରିଦେବେ, ଆଇଦର କୋଭ୍ୟାକ୍ସିନ୍କୁ ହଉ କି ସିରମ୍ ଇନଷ୍ଟିଚ୍ୟୁଟ୍କୁ ହଉ କି ବାୟୋଟେକ୍କୁ ଭାଇରସ ପଜିଟିଭ୍ ରେସ୍ପନ୍ସ ଦେବେ। ଦେଲା ପରେ ଏମାନେ ମ୍ୟାନୁଫ୍ୟାକ୍ଚରିଂ କରିବାକୁ 2ରୁ 3 ୱିକ୍ ନେବେ, ଯେଉଁଟା ବି ଆମେ ଏକ୍ସପେକ୍ଟ କରୁଛୁ ମନ୍ଥର ଏଣ୍ଡ ସୁଦ୍ଧା ଏଭେଲେବୁଲ୍ ହେଇଯିବ ମାର୍କେଟ। ପୁଣି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଆସିବ, ସେ ପୁଣି ଟ୍ରାନ୍ସପୋର୍ଟେସନରେ ଯିବ, ଏଗୁଡ଼ା ଗୁଡ଼ାଏ ଟାଇମ୍ କନଜ୍ୟୁମିଂ ଇଭେଣ୍ଟ ଥାଏ। ତେଣୁକରି ଏକ୍ସପେକ୍ଟେସନ୍ ଅଛି, ସେମାନେ ଯାହା କହୁଛନ୍ତି ଜାନୁଆରୀ 3 ସପ୍ତାହ ଭିତରେ ଲଞ୍ଚ ହେବ ଟୀକା, ଜାନୁଆରୀ ଭିତରେ ଇମ୍ୟୁନାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଲୋକଙ୍କ ଭିତରେ, ଯେଉଁମାନଙ୍କୁ କୁହାହେଇଛି ସେନ୍ସିଟିଭ ଲୋକ।
ଜାନୁଆରୀ ମାସରେ। ଜାନୁଆରୀ ମାସ ସୁଦ୍ଧା ଭାରତ ବର୍ଷରେ ଟୀକା ଆସିଯାଇପାରେ, ଏ ପ୍ରକାରର ସମ୍ଭାବନା ରହିଛି। ତ ଆପଣ ଭାବୁଛନ୍ତି କି ଯେଉଁ ପ୍ରଥମ ପର୍ଯ୍ୟାୟରେ ବୟସ୍କ ବ୍ୟକ୍ତିମାନଙ୍କୁ ଦିଆଯିବ, ହେଲ୍ଥ ୱାର୍କରମାନଙ୍କୁ ଦିଆଯିବ, କରୋନା ରୋକିବା କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ହେବ?
ରହିଛି।
ଯେପର୍ଯ୍ୟନ୍ତ ସାମୂହିକ ଭାବରେ ମାସ୍ ଭ୍ୟାକ୍ସିନେସନ ନ ହେଇଛି, ସେ ପର୍ଯ୍ୟନ୍ତ କରୋନା ପ୍ରକୋପରୁ ଆମେ ରକ୍ଷା ପାଇପାରିବା କି, ଡାକ୍ତର ସାଲିମ?
ବର୍ତ୍ତମାନ କରୋନା ଦେଖନ୍ତୁ ଆପଣ, ବହୁତ ଡିକ୍ଲାଇନ୍ କରିଯାଇଛି। ତେଣୁ ଏତେ ଡିକ୍ଲାଇନ୍ କରିଯାଇଛି, ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ଯେ ବୋଧେ ଆଉ ସେକେଣ୍ଡ ଫେଜ୍ ଆସିବ ନାହିଁ। ତେଣୁକରି ବର୍ତ୍ତମାନ ସେକେଣ୍ଡ ଫେଜ୍କୁ ବି ରୋକିବାକୁ ଆପଣ ପ୍ରଥମେ ଏଇମାନଙ୍କୁ ଦେଲେ ଯେଉଁମାନେ ଦ୍ୱାରା କରୋନା ବ୍ୟାପେ, ଯେମିତି ହେଲ୍ଥ ୱାର୍କର ହେଲେ କି ପୋଲିସ ୱାର୍କର ହେଲେ କି ଏଜେଡ୍ ଲୋକ, ଯେଉଁମାନଙ୍କର ବ୍ୟାପେ ପ୍ଲସ୍ ଡେଥ୍ ବେଶୀ ହୁଏ। ତ ସେଇମାନଙ୍କୁ ଦେଲେ ଆମେ ପ୍ରୋଟେକ୍ସନ୍ ଲେଭେଲଟା କଣ୍ଟ୍ରୋଲ କରିପାରିବା ଯଦି ସେକେଣ୍ଡ ୱେଭ୍ ଆସେ। ଯଦି ସପୋଜ ସେକେଣ୍ଡ ୱେଭ୍ ନ ଆସିଲା, ଡିଜିଜ୍ ଟୋଟାଲ କଣ୍ଟ୍ରୋଲ ହେଇଗଲା, ତାହେଲେ ଆଉ ଇମ୍ୟୁନାଇଜେସନ୍ ଦେବା ଦରକାର କ'ଣ? ସେ ରୋଗ ଅଟୋମେଟିକଲି ସିଜନାଲ ଫ୍ଲୁ ଭଳିଆ କଣ୍ଟିନ୍ୟୁ କରିଯିବ। ଏଇଟା ଗୋଟେ ପ୍ରିକସନାରୀ ମେଜରରେ ଆମେ ଦେଇପାରିବୁ ସମସ୍ତଙ୍କୁ ବର୍ତ୍ତମାନ ୱାର୍କରମାନଙ୍କୁ।
ତ ଡକ୍ଟର ସଲିମ, ଆପଣ ଭାବୁଛନ୍ତି ଓଡ଼ିଶାରେ ଆଉ ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ୱେଭ୍ କରୋନା ଆସିବ ନାହିଁ, ଏଭଳି କିଛି ଆଶ୍ୱସ୍ତି ଆମ ପାଇଁ ଅଛି କି? ଆପଣ ସିଓର କି ଆଉ ଆସିବାର ଆଶଙ୍କା ନାହିଁ?
ନିଶ୍ଚୟ, ଯାହା ଡାଟା ଆମ ପାଖରେ ଅଛି, ଆମେ ଗୋଟେ ପ୍ରକାର ନିଶ୍ଚିତ ଅଛି। ଏତେ ଥଣ୍ଡା ବଢ଼ିଲା ପରେ ବି ମେଡ଼ିକାଲରେ ହଉ କି ପ୍ରାଇଭେଟ ସଂସ୍ଥାରେ କୋଭିଡ ପେସେଣ୍ଟ ବର୍ତ୍ତମାନ ଅତି ମିନିମମ୍। ତେଣୁ ଏତେ ଜଲ୍ଦି ଆଉ ଏତେ ଥଣ୍ଡା ପରେ ବି ଯଦି ବଢ଼ି ନାହିଁ, ଆମେ ଏକ୍ସପେକ୍ଟ କରିବାନି ଯେ ଆଉ ରେଜ୍ କରିବ। କାହିଁକି ଯାହା ଗରମ ଦିନେ ବଢ଼ିଥିଲା, ଥଣ୍ଡା ଦିନ ଆରମ୍ଭରୁ ଆମେ ଭାବିଥିଲୁ ବହୁତ ବଢ଼ିଯିବ, କିନ୍ତୁ କାହିଁ ସେ ରେଟ୍ ତ ବହୁତ ଖସିଯାଇଛି। ତେଣୁକୁ ଏକ୍ସପେକ୍ଟେସନ୍ ଅଛି ସେକେଣ୍ଡ ୱେଭ୍ 99% ଆସିବ ନାହିଁ, 1% ବାଇଚାନ୍ସ।
ତ ବର୍ତ୍ତମାନ ସୁଦ୍ଧା ଦେଶରୁ କରୋନା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଏ ନାହିଁ। ଦିଲ୍ଲୀରେ କରୋନାର ପ୍ରଭାବ ବି କିଛି ଅଂଶରେ ରହିଛି ବର୍ତ୍ତମାନ ସମୟରେ, ଆଉ ଦିଲ୍ଲୀ ସହିତ ଆମର ଯୋଗାଯୋଗ ବି ରହିଛି। ଆପଣ ଭାବୁନାହାନ୍ତି କି ହୁଏତ ପୁଣି ଥରେ କରୋନା ଆସିଯାଇପାରେ, ଯେତେବେଳେ ଆମର ଟ୍ରାନ୍ସପୋର୍ଟ ପୁରାପୁରି ସ୍ୱାଭାବିକ ହେଇଯିବ, ଟ୍ରେନ୍ ଚାଲିବ, ବସ୍ ଚାଲିବ ଏବଂ ଫ୍ଲାଇଟ୍ ଚାଲିବ, ସେତେବେଳେ ପୁଣି କରୋନା ଆସିବାର ଆଶଙ୍କା ରହିବ?
ନାଇଁ ମନୋରଞ୍ଜନ, ଯେଉଁ ଆମ ଠିକ୍ କହୁଛନ୍ତି, କିନ୍ତୁ ଯେଉଁ ହିସାବରେ ରେଟ୍ ଫଲ୍ କରୁଛି, ଦେଖନ୍ତୁ ଆଜି ଦିଲ୍ଲୀରେ ଏକଦମ ପୁରା ଆମର ବର୍ଷ ସାରା ସବୁଠୁ ମିନିମମ୍ ପଜିଟିଭ୍ ଆସିଲା। ତେଣୁ ଯେଉଁ ହିସାବରେ ଫଲ୍ କରୁଛି ହୋଲ୍ ଇଣ୍ଡିଆ ସାରା, ତେଣୁ ଆମେ କେବେ ଏକ୍ସପେକ୍ଟ କରିବାନି ଯେ ସେଇଟା ବଢ଼ିବ ପୁଣି। ଯଦି ବଢ଼ିବ, ସେଠି ବଢ଼ିଥାନ୍ତା। ଯଦି ସେଠି ଏତେ ଫଲ୍ କରି କରି ଯାଉଛି, ତାହେଲେ ଆମେ କାହିଁ ଏକ୍ସପେକ୍ଟ କରିବା ଯେ ସେଇଟା ପୁଣି ବଢ଼ିବ? ମାଇଗ୍ରେସନ୍ ହଉ କି ଯାହା ହଉ, ବର୍ତ୍ତମାନ ମାଇଗ୍ରେସନ୍ ବି ତ ଷ୍ଟାର୍ଟ ହେଇଗଲାଣି, ଲୋକ ଯିବା ଆସିବା ବି ସବୁ ଫ୍ଲାଇଟ୍ ଟ୍ରେନ୍ ଅଲମୋଷ୍ଟ ଚାଲିଲାଣି। ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି କେସ୍ ରେଜ୍ କରିନାହିଁ। ତେଣୁ ଆମେ ଭାବୁଛୁ ସେଠି ବି ଫଲ୍ କରିଗଲାଣି, ତେଣୁ ଅଲ୍ଟିମେଟଲି ଆଉ ରେଜ୍ କରିବାର ପ୍ରଶ୍ନ ବୋଧେ ଟେଣ୍ଟାଟିଭଲି ନାହିଁ।
କିନ୍ତୁ ଏହି ସମୟ ଭିତରେ ଆମେ କହିପାରିବା ନାହିଁ ଯେ ଆମେ କରୋନା ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲୁ ବୋଲି। ଆମେ କରୋନା ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେବୁ ବୋଲି ସେଇଦିନ ଜାଣିପାରିବୁ ଯେତେବେଳେ ଆମ ପାଖରେ ଟୀକା ଆସିଯିବ ଏବଂ କରୋନା ରୋଗୀଙ୍କ ସଂଖ୍ୟା ପୁରାପୁରି କମ୍ ହୋଇଯିବ ଏବଂ ଆମେ ଜାଣିବୁ ଯେ ଆଉ କରୋନା ଆସିବାର ଆଶଙ୍କା କମ୍ ରହିଛି। ଏଇ ଦିନକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ। ବର୍ତ୍ତମାନ ସାରା ପୃଥିବୀର ଅପେକ୍ଷା ଟୀକାକୁ ନେଇ ଯେ କରୋନା ଟୀକା ସାଧାରଣ ଲୋକଙ୍କ ପାଖରେ କେବେ ପହଞ୍ଚିବ, କେବେ ସୁଦ୍ଧା ଆମ ପାଖରେ କରୋନା ଟୀକା ପହଞ୍ଚିବ। ଡକ୍ଟର ସଲିମ କହୁଥିଲେ ଜାନୁଆରୀ ମାସରେ ହୁଏତ ଓଡ଼ିଶାରେ, ଭାରତବର୍ଷରେ କରୋନା ଟୀକା ଆସିଯାଇପାରେ। ଏବଂ ଡକ୍ଟର ସଲିମ, ଦେଖନ୍ତୁ ବୈଜ୍ଞାନିକ ଯେଉଁ ଉଦ୍ଭାବନ, ବୈଜ୍ଞାନିକମାନଙ୍କ ଦ୍ୱାରା କିଭଳି ଭାବରେ ଆମେ ଏତେ ବଡ଼ ମହାମାରୀର ମୁକାବିଲା କରିପାରିଲୁ। ପୃଥିବୀ ଇତିହାସରେ ଏଇଭଳି ଟୀକା, ଯେଉଁ ଟୀକା ସବୁ ଆସୁଛି, ତାହା ପ୍ରସ୍ତୁତ କରିବା ପାଇଁ ଆଗରୁ ବର୍ଷ ବର୍ଷ ସମୟ ଲାଗୁଥିଲା। କିନ୍ତୁ ବିଜ୍ଞାନର ଚମତ୍କାରିତା ଦେଖନ୍ତୁ, ମେଡ଼ିକାଲ ସାଇନ୍ସର ଚମତ୍କାରିତା ଦେଖନ୍ତୁ, ବୈଜ୍ଞାନିକ ଗବେଷଣାର ଚମତ୍କାରିତା ଦେଖନ୍ତୁ, ମାତ୍ର ଗୋଟିଏ ବର୍ଷ ଭିତରେ ଟୀକା ଆସିଗଲାଣି।
ଏବଂ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଯାଉଛି, ଯେତେବେଳେ କରୋନାର ମୁକାବିଲା ଆପଣ କରିପାରିବେ। ବହୁତ ଧନ୍ୟବାଦ ଡକ୍ଟର ସାଲିମ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।